ରାୟଗଡ଼ା ଜିଲ୍ଲା ଠିକାଦାର ମହାସଂଘର ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ଟେଣ୍ଡର ପ୍ରକ୍ରିୟା, ସ୍ଥାନୀୟ ଠିକାଦାରଙ୍କର ସ୍ୱାର୍ଥ ସୁରକ୍ଷା ଏବଂ ସଂଘର ସାମୂହିକ ହିତକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ଶେଷରେ ସଂଘ ପକ୍ଷରୁ 5 ଦଫା ସଂକଳ୍ପ ଗ୍ରହଣ କରାଯାଇଛି। ରାୟଗଡ଼ା ସହରରେ ଆୟୋଜିତ ଜିଲ୍ଲା ଠିକାଦାର ମହାସଂଘର ସାଧାରଣ ବୈଠକରେ ଜିଲ୍ଲାର 11 ଗୋଟି ବ୍ଲକ ଓ ଅଞ୍ଚଳର ଠିକାଦାରମାନେ ଯୋଗ ଦେଇଥିଲେ। ବୈଠକରେ ସଂଘର ସଂଗଠନକୁ ଆହୁରି ସୁଦୃଢ଼ କରିବା, ସ୍ଥାନୀୟ ଠିକାଦାରଙ୍କର ସ୍ୱାର୍ଥ ସୁରକ୍ଷା ଓ ଟେଣ୍ଡର ପ୍ରକ୍ରିୟାରେ ଏକତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକର ସର୍ବସମ୍ମତିକ୍ରମେ 5 ଦଫା ସଂକଳ୍ପ ଗ୍ରହଣ କରାଯାଇଥିଲା। ସଂଘର ସାମୂହିକ ହିତରେ ନିଆଯାଉଥିବା ସମସ୍ତ ନିଷ୍ପତ୍ତିକୁ ସମ୍ମାନ ଜଣାଇବା, ଜିଲ୍ଲାରେ ବାହାରୁଥିବା ସମସ୍ତ ଟେଣ୍ଡର ସିଡ୍ୟୁଲ୍ ଡେଟ୍ରେ ଭାଗ ନେବା, କେବଳ ଜିଲ୍ଲାର ଠିକାଦାରଙ୍କର ଲାଇସେନ୍ସ ବ୍ୟବହାର କରିବା, ପରସ୍ପର ମତଭେଦ ଦୂର କରି ସଂଘରେ ସାମୂହିକ ହିତରେ କାର୍ଯ୍ୟ କରିବା ଏବଂ ସଂଘର ଏକତା ହିଁ ଆମ୍ଭର ବଳ ନୀତିକୁ ଆଧାର କରି ସମସ୍ତେ ଏକଜୁଟ ରହିବାକୁ ସଂକଳ୍ପ ନିଆଯାଇଛି।
ରାୟଗଡ଼ା ଜିଲ୍ଲା ଠିକାଦାର ମହାସଂଘର ଏକ ସାଧାରଣ ପରିଷଦ ବୈଠକ ଏଠାରେ ଅନୁଷ୍ଠିତ ହେଉଛି। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ରେ ଥିବା ସମସ୍ତ ଠିକାଦାର ଭାଇମାନେ ଆଜି ଏଠାରେ ସମବେତ ହୋଇଛନ୍ତି ଏବଂ ସେମାନେ ଆମର ଉଦ୍ଦେଶ୍ୟ ହେଉଛି ଆମ ଠିକାଦାର ଭାଇମାନେ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ ପାଇପାରିବେ, ଭଲ ଭାବରେ କାମ କରିବେ, ଉନ୍ନତ ମାନର କାମ କରିବେ ଏବଂ ରାଜ୍ୟ ଦେଶର ବିକାଶରେ ନିଜର ଭାଗିଦାରୀ ଉପସ୍ଥାପନା କରିବା ସହ ନିଜର ତଥା ଦେଶର ଉନ୍ନତି ପାଇଁ ଏବଂ ଏକ ବିକାଶଶୀଳ ରାଷ୍ଟ୍ର ଗଠନ ପାଇଁ ସେମାନେ ଏଠି ପ୍ରତିଶ୍ରୁତିବଦ୍ଧ ଭାବେ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଜି ଏଠାରେ ସମବେତ ହୋଇଛନ୍ତି।
କିନ୍ତୁ ଆଜିର ଦିନରେ ଆମେ ଯେଉଁ ପାଇଁ ଏକାଠି ହେଇଛୁ, ଯେଉଁ ଉଦ୍ଦେଶ୍ୟ ନେଇ ଏକାଠି ହେଇଛୁ ଯେ ଆମର ଠିକାଦାର ଭାଇମାନେ ଯଦି ସରକାରଙ୍କର ଯେଉଁ ନୀତି ନିୟମ ଅନୁସାରେ, ତାଙ୍କର ଏଷ୍ଟିମେଟ୍ ଅନୁସାରେ ଆମେ ଯଦି କାମ କରିବୁ ଏବଂ ସୁଚାରୁ ରୂପେ କାମ କରିବୁ ଏବଂ ଠିକ୍ ଭାବରେ କାମ କରିବୁ, ଯେଉଁ କାମକୁ ନେଇକରି ଆମେ ତାଙ୍କଠାରୁ ପ୍ରାପ୍ୟ ପାଇବୁ ଏବଂ ଠିକ୍ ଭାବରେ ପ୍ରାପ୍ୟ ପାଇବା ଦରକାର। ରାଷ୍ଟ୍ର ନିର୍ମାଣରେ ଆମର ଠିକାଦାରମାନଙ୍କର ଯୋଗଦାନ ବି ବହୁତ ଅଛି। ରାଷ୍ଟ୍ର ନିର୍ମାଣ ଏବଂ ଆମର ସରକାରଙ୍କର ଯେଉଁ ନୀତି ଅଛି, ତାଙ୍କର ଏକ୍ସପେଣ୍ଡିଚର ଅଛି, ଆମେ ତାକୁ ହିଁ କରିପାରୁଛୁ, ଯେଉଁଥିରେ କି ସରକାରଙ୍କର ଆଚିଭମେଣ୍ଟଟା ଠିକାଦାରଙ୍କ ଠାରୁ ହିଁ ଆରମ୍ଭ ହେଉଛି। ତେଣୁକରି ଆମେ ଠିକାଦାର ମହାସଂଘ ଆଜି ଯେଉଁ ଏକାଠି ହେଇଛୁ ଯେ ଆମେ କିଭଳି ଠିକ୍ ଭାବରେ ସରକାରଙ୍କର ଯେଉଁ ଠିକା ଆମେ ନେଉଛୁ ତାକୁ ଠିକ୍ ଭାବରେ ସୁଚାରୁ ରୂପେ କରିବୁ, ସମୟ ଅନୁସାରେ କରିବୁ ଏବଂ କ୍ୱାଲିଟି କଣ୍ଟ୍ରୋଲ ଅନୁସାରେ ତାଙ୍କର କରିବୁ। ସେ ଅନୁସାରେ ଆମେ ପ୍ରାପ୍ୟ ବି ପାଇବୁ। ପ୍ରାପ୍ୟ ପାଇବା ପାଇଁ ଯେଉଁ ପ୍ରକାର ଆମକୁ ସେମାନେ ସବୁ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରୁଛନ୍ତି, ତାଙ୍କୁ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ନ କରିକିରି ଆମେ ଯଦି ଏକତା ଭାବରେ ଆମେ ଆମର ରେଟ୍ ଦେବୁ ଏବଂ ସରକାରଙ୍କଠାରୁ ପ୍ରାପ୍ୟ ପାଇବୁ, ତାହେଲେ ଠିକ୍ ଭାବରେ ସୁଚାରୁ ରୂପେ କାମ ଦାମ ହେଇପାରିବ, ସରକାରଙ୍କର ଆମର ଉନ୍ନତି ହେଇପାରିବ। ଦେଖନ୍ତୁ, ସେଇଟା ତ ଆଗରୁ ଏଗ୍ରିମେଣ୍ଟ ହେଇଯାଇଛି। ଯେତେବେଳେ ସରକାର ତାଙ୍କଠାରୁ ଏଗ୍ରିମେଣ୍ଟ କରିସାରିଛନ୍ତି, ସେମାନେ କାମ ପୂରଣ କରିବା ପର୍ଯ୍ୟନ୍ତ ହିଁ କାମ କରିବେ। ତାଙ୍କୁ ଆମେ ଠିକାଦାର ମହାସଂଘ ତା ଉପରେ କିଛି କରିପାରିବୁ ନାହିଁ, କାରଣ ଯେହେତୁ ସରକାରଙ୍କ ସହିତ ଅନୁବନ୍ଧିତ ଏବଂ ତାଙ୍କର ପ୍ରାପ୍ୟ ସେମାନେ ପାଇବେ ଏବଂ ଠିକ୍ ଭାବରେ କାମ କରିବା ପାଇଁ ଆମେମାନେ ସବୁ ଦେଖାରେଖା କରିବୁ ତାକୁ। ଆଉ କାମ କରିବେ ଆଉ ସରକାରଙ୍କୁ ଆମକୁ ସେବା ଦେବେ। ଆମେ ଯେଉଁଥିପାଇଁ ସେମାନେ ନେଇଛନ୍ତି, ଠିକା ନେଇଛନ୍ତି ବାହାର ଲୋକ, ଆଉ ତାଙ୍କର କ୍ୱାଲିଟି କଣ୍ଟ୍ରୋଲ କେମିତି ହେଉଛି, ଆମେ ଆମର ଇଞ୍ଜିନିୟର ଯେଉଁ ସାଇଡ଼୍ ଇଞ୍ଜିନିୟର ଅଛନ୍ତି ତାଙ୍କ ଉପରେ ପ୍ରେସର ପକାଇ କ'ଣ କରିପାରିବୁ ସିନା, କିନ୍ତୁ ତାଙ୍କୁ ଆମେ କୌଣସି ପ୍ରକାର ରିଟ୍ରେଞ୍ଚ କରିପାରିବୁ ନାହିଁ।
ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ।